ଯେଉଁ ଦିନ ଆଉ ଯେଉଁ ମୁହୂର୍ତ୍ତର ଅପେକ୍ଷା ଥିଲା, ସେଇ ଦିନ ଆଉ ସେଇ ମୁହୂର୍ତ୍ତ ପହଞ୍ଚି ସାରିଛି।
We will see a complex flypast of our aircraft of the Indian Navy.
ଆଜି ପୁରୀରେ ଅନୁଷ୍ଠିତ ହେଉଛି ନୌସେନା ଦିବସ। ଆପଣମାନେ ସିଧାସଳଖ ନୌସେନା ଦିବସ ଯେଉଁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପାଳନ ହେଉଛି, ଆପଣ ସିଧାସଳଖ ସେଠୁ ଚିତ୍ର ଦେଖିପାରୁଥିବେ।
ନୌସେନା ଚାଳନା କରୁଥିବା ବିଭିନ୍ନ ପ୍ରକାରର ବିମାନଗୁଡ଼ିକୁ ପ୍ରଦର୍ଶିତ କରିବା ପାଇଁ ଆମେ ନୌସେନା କମାଣ୍ଡର ବିମାନମାନଙ୍କ ପ୍ରସ୍ତୁତିର ଫ୍ଲାଇପାଷ୍ଟ।
ସବୁ ଅତିଥିମାନେ ବି ମଧ୍ୟ ଆସି ସାରିଲେଣି। ଏ ଅତିଥିମାନଙ୍କର ଚର୍ଚ୍ଚା ବି ଆରମ୍ଭ ହେଇସାରିଲାଣି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ।
नौसेना द्वारा संचालित विभिन्न प्रकार के विमानों को प्रदर्शित करने के लिए हम भारतीय नौसेना के विमानों द्वारा एक समग्र फ्लाईपास्ट देखेंगे।
ଏଠିକାରେ ମୁଁ କ୍ୟାମେରା ପର୍ସନ ଜିତେନ୍ଦ୍ରକୁ ଅନୁରୋଧ କରିବି, ଯେଉଁଠିକାରେ ମହାମହିମ ରାଷ୍ଟ୍ରପତି ଆସିକି ଯେଉଁ ଷ୍ଟେଜରେ ବସିବେ, ଯେଉଁ ମଞ୍ଚ ବି ମଧ୍ୟ ପ୍ରସ୍ତୁତ ହେଇସାରିଛି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ଯେଉଁ ନୌସେନା ଦିବସ ରହିଛି ତାହା ମଧ୍ୟ ଆରମ୍ଭ ହେବ।
Following that, we shall witness the beating retreat by the Eastern Naval Commando Band at the Samudra.
ଏବଂ ଅନ୍ୟପଟେ ଦେଖିବେ, ପୁରୀର ଯେଉଁ ଗଜପତି ମହାରାଜ ରହିଛନ୍ତି, ଗଜପତି ମହାରାଜ ବି ଏଠାରେ ଆସିକି ଉପସ୍ଥିତ ରହିଛନ୍ତି।
After sunset, we shall of the Eastern Naval Beating Silhouettes and fire
Gajapati ମହାରାଜଙ୍କ ସହ କଥାବାର୍ତ୍ତା ହେବା, କିପରି ରହିଛି ନୌସେନା ଦିବସ।
ହିସାବରେ ଦେଖିବେ ନୌସେନାର ବୀରତ୍ୱ ପରାକ୍ରମ, କେତେ ଆନନ୍ଦିତ ଅଛନ୍ତି?
illumination bombs to mark the end of today's operational demonstration.
Odisha ପାଇଁ ଏବଂ ଶ୍ରୀକ୍ଷେତ୍ର ପାଇଁ ଇଏ ଗୋଟେ ଅତି ଅପୂର୍ବ ଦିବସ ଏବଂ ଆମ ସମସ୍ତଙ୍କ ପାଇଁ ଆନନ୍ଦର ବିଷୟ ଯେ ପ୍ରଥମ ଥର ପାଇଁ ଆମର ଇଣ୍ଡିଆନ୍ ନେଭି ତାଙ୍କର ସେଲିବ୍ରେସନ୍ ନେଭି ଡେ ଏହି ଶ୍ରୀକ୍ଷେତ୍ରର ପବିତ୍ର ମହୋଦଧିରେ ସେମାନେ ଅନୁଷ୍ଠିତ କରୁଛନ୍ତି।
ଏହାପରେ ଆମେ ପୂର୍ବ ନୌସେନା କମାଣ୍ଡର ବ୍ୟାଣ୍ଡ ଦ୍ୱାରା ବିଟିଂ ରିଟ୍ରିଟ୍ ଏବଂ ସୂର୍ଯ୍ୟାସ୍ତ ସମାରୋହ ଦେଖିବାକୁ ପାଇବା। ସୂର୍ଯ୍ୟାସ୍ତ ପରେ ଇଷ୍ଟର୍ଣ୍ଣ ଫ୍ଲିଟ୍ର ଯୁଦ୍ଧ ଜାହାଜଗୁଡ଼ିକ ତାଙ୍କର ଆକୃତିଗୁଡ଼ିକୁ ପ୍ରଜ୍ୱଳିତ କରିବେ ଏବଂ ଆଜିର ଅପରେସନାଲ ଡେମନଷ୍ଟ୍ରେସନର ଶେଷକୁ ଚିହ୍ନିତ କରିବା ପାଇଁ ଭେରି ଷ୍ଟିଲ୍ ଫାୟାରିଂର ଅନୁକରଣ କରିବେ। इसके बाद हम भारतीय नौसेना कमांड के बैंड द्वारा बीटिंग रिट्रीट
ତାହା ଆମ ସମସ୍ତଙ୍କ ପାଇଁ ଅତି ଗର୍ବର ବିଷୟ।
ନିହାତି ପକ୍ଷେ ଗଜପତି।
और सूर्यास्त समारोह देखेंगे।
ଯେପରି ଭାବେ ଆପଣ ଶୁଣୁଥିଲେ, ଗଜପତି ମହାରାଜ ତାଙ୍କ ପ୍ରତିକ୍ରିୟାରେ ରଖିଥିଲେ, ଏଇଟା ପୁରୀ ପାଇଁ କୋଉଠି ନା ଗୋଟେ ଗର୍ବର ଜିନିଷ।
सूर्यास्त के बाद आज के ऑफ डेमो के अंत को चिन्हित करने के लिए पूर्वी बेड़े के जहाज अपनी आकृति को प्रज्वलित करेंगे और वेरी स्क्वायर फायरिंग का प्रदर्शन करेंगे।
ଅନ୍ୟପଟେ ଆପଣ ଦେଖିପାରୁଥିବେ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଆସିସାରିଛନ୍ତି। ଓଡ଼ିଶାର ଯଦି କହିବା, ଆମ ରାଜ୍ୟର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି ମଧ୍ୟ ଏଠାରେ ଆସିକି ଉପସ୍ଥିତ ଅଛନ୍ତି।
Ladies and gentlemen, after the beating retreat ceremony, we will witness a display of seamless and synchronized movements of the frontier region by a contingent of fearless sea warriors.
ଆପଣ ଦେଖିପାରୁଥିବେ, ଅତିଥିମାନଙ୍କ ଚର୍ଚ୍ଚା ପାଇଁକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ନୌସେନା ଦିବସ ଉପଲକ୍ଷେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଦେଖୁଥିବେ, ଧୀରେ ଧୀରେ ଭିଡ଼ ବି ମଧ୍ୟ ବଢ଼ିବାରେ ଲାଗିଛି। ଆଉ କିଛି ମୁହୂର୍ତ୍ତର ଅପେକ୍ଷା, କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଆସିକି ମଞ୍ଚାସୀନ ହେବେ।
ଦର୍ଶକ ବନ୍ଧୁ, ବିଟିଂ ରିଟ୍ରିଟ୍ ପରେ ଆପଣମାନେ ଲେଜର ଏବଂ ଜଟିଳ ଲେଜର ଝଲକ ଦେଖିବେ।
ମଞ୍ଚାସୀନ ହେବା ପରେ ନୌସେନାର ଯେଉଁ ଯବାନମାନେ ରହିଛନ୍ତି, ତାଙ୍କର ଗୋଟେ ପରେ ଗୋଟେ ଡେମନଷ୍ଟ୍ରେସନ ଦେଖେଇବେ। ଯାହା ରହିଛି କାର୍ଯ୍ୟସୂଚୀ ହିସାବରେ 4ଟା ସମୟରେ, ଠିକ୍ ସମୟରେ ଏଇ ନୌସେନା ଦିବସର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ଯାହା ସୂଚନା ରହିଛି।
देवियों और सज्जनों, बीटिंग रिट्रीट समारोह के पश्चात आप नौसैनिकों की आत्मविश्वासपूर्ण टुकड़ी को कटी मिटी दृढ़ सटीक और जटिल गतिविधियों को प्रस्तुत करते हुए देखेंगे।
ଆଉ କିଛି ମୁହୂର୍ତ୍ତର ଅପେକ୍ଷା। ଯଦି କହିବା, ଗଜପତି ମହାରାଜ ବି ଆସି ସାରିଲେଣି ଏବଂ ଓଡ଼ିଶାରେ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ସେମାନେ ବି ମଧ୍ୟ ଆସି ସାରିଲେଣି। ଯେପରି ଭାବେ ଆପଣ ଦେଖୁଥିବେ, ଏଠାରେ ଆମର ଅନେକ ରହିଛନ୍ତି, ତାଙ୍କୁ ପଚାରି ବୁଝିବା।
Thereafter, the gathering will be addressed by the Chief of the Naval Staff, followed by an address by the Honorable President of India.
ସାର୍, ନୌସେନା ଦିବସ ଆଜି ରହିଛି, ପୁରୀରେ ପାଳନ ହେଉଛି, ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ସୌଭାଗ୍ୟର ଦିନ।
ହଁ, ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗର୍ବ ଏବଂ ସୌଭାଗ୍ୟର ଦିନ ଯେ ଆଜି ଭାରତ ସରକାର ଓଡ଼ିଶାରେ ଇଏ ନୌସେନା ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି କଲେ ଏବଂ ସେଟା ପୁଣି ଏଭଳିଆ ସମୟରେ, ଯେଉଁ ସମୟରେ ଆମେ ବାଲିଯାତ୍ରା ପାଳନ କରୁଛୁ ଏବଂ ଓଡ଼ିଶାର ପୂର୍ବ ଐତିହ୍ୟ, ପୂର୍ବ ପରମ୍ପରା, ପୂର୍ବ ଗୌରବକୁ ମନେ ପକାଉଛୁ ଏବଂ ତାର ସାଙ୍ଗରେ ସାଙ୍ଗରେ ଆଜି ଆମେ ନୌସେନାର ପରାକ୍ରମ ମଧ୍ୟ ଦେଖିବୁ।
ଏହାପରେ ନୌସେନା ଅଧ୍ୟକ୍ଷ ଉପସ୍ଥିତ ଦର୍ଶକମାନଙ୍କୁ ସମ୍ବୋଧିତ କରିବେ। ତତ୍ପଶ୍ଚାତ ଭାରତର ରାଷ୍ଟ୍ରପତି ମହୋଦୟା ଦର୍ଶକମାନଙ୍କୁ ସମ୍ବୋଧିତ କରିବେ। इसके पश्चात नौसेना अध्यक्ष एवं माननीय राष्ट्रपति दर्शकों को संबोधित करेंगे। After this, you all will be requested to rise for the national anthem.
ବିଭିନ୍ନ କୌଶଳ ନୌସେନା ଦେଖେଇବେ। ନୌସେନା ଦିବସ ଅବସରରେ ସମସ୍ତ ନୌସେନାର ଅଧିକାରୀ ଏବଂ ସୈନିକମାନଙ୍କୁ ବହୁତ ବହୁତ ଶୁଭକାମନା ଏବଂ ଭାରତର ଗୌରବ ସେମାନେ ବଢ଼ାଉଛନ୍ତି।
ଏହାପରେ ଆମେ ସମସ୍ତ ଅତିଥିମାନଙ୍କୁ ଜାତୀୟ ସଙ୍ଗୀତ ଗାନ ପାଇଁ ଛିଡ଼ା ହେବା ନିମନ୍ତେ ଅନୁରୋଧ କରିବୁ।
ଭାରତର ସାମୁଦ୍ରିକ ସୀମାକୁ ସେମାନେ ଜଗିଛନ୍ତି, ଆମକୁ ସୁରକ୍ଷା ଦେଉଛନ୍ତି।
इसके पश्चात आप सबसे ये अनुरोध रहेगा कि आप राष्ट्रगान के लिए खड़े हो जाएं।
ମହାମହିମ ରାଷ୍ଟ୍ରପତି ମଧ୍ୟ ଆସିବେ। ତେଣୁ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆଜି ଗୋଟେ ସୌଭାଗ୍ୟର ଦିନ ଯେ ଓଡ଼ିଶାକୁ ଏଭଳିଆ ସୁଯୋଗ ମିଳିଲା, ପୁଣି ଶ୍ରୀକ୍ଷେତ୍ରରେ ହେବାର ଫଳରେ ମୋତେ ଲାଗୁଛି ସାରା Bharat ବର୍ଷ ଆଜି ନୌସେନାର ପରାକ୍ରମ ମଧ୍ୟ ଦେଖିବ, Demonstration ମଧ୍ୟ ଦେଖିବ ଏବଂ ସେଇଟା ପୁଣି ଶ୍ରୀକ୍ଷେତ୍ରରୁ ଦେଖିବ।
On departure of our chief guest, you all are requested to remain seated as the evening will conclude with a spectacular fireworks display, laser show and drone show. ଆମର ମୁଖ୍ୟ ଅତିଥିଙ୍କ ପ୍ରସ୍ଥାନ ପରେ ଦର୍ଶକମାନେ ଦୟାକରି ନିଜ ସ୍ଥାନରେ କାରଣ ଏହାପରେ ଆମର ମନର ଆତଶବାଜି, ଲେଜର ଶୋ ଏବଂ ଡ୍ରୋନ୍ ଶୋ ଉପଭୋଗ କରିବେ।
ଯେପରି ଆମେ ଶୁଣୁଥିଲେ, କୋଉଠି ନା କୋଉଠି ନିଶ୍ଚିତ ଭାବେ ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ସୌଭାଗ୍ୟର ଦିନ ସବୁ, କାରଣ ସବୁ ସମୟରେ ଯଦି ଦେଖିବାକୁ ଯିବା, ଏହି ନୌସେନା ଦିବସକୁ ଭାରତର ଭାଇଜାକ ହେଇଯାଉ, ପୁନେ ହେଇଯାଉ, ଇତ୍ୟାଦି ଜାଗାରେ କରାଯାଇଥାଏ।
हमारे मुख्य अतिथि के प्रस्थान के उपरांत आप सभी से अनुरोध है कि आप अपने अपने स्थान पर बने रहें, क्योंकि शाम का समापन एक शानदार आतिशबाजी, लेजर शो और ड्रोन शो के साथ होगा।
କିନ୍ତୁ ଏହା ଏଥରକ ଓଡ଼ିଶା ପାଇଁ କି ଏ କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଆଇନ ମନ୍ତ୍ରୀ, ଓଡ଼ିଶାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି ମଧ୍ୟ ଆସିକି ଏଠାରେ ଉପସ୍ଥିତ ଅଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, କାରଣ ଯେପରି ଭାବେ ଆପଣଙ୍କୁ ସୂଚନା ଦେଉଥିଲି, 4ଟା ସମୟରେ ଏହି ନୌସେନା ଦିବସର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେବ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯିଏ ଭାରତର ପ୍ରଥମ ନାଗରିକ, ସିଏ ଆଉ କିଛି ସମୟରେ ମଞ୍ଚାସୀନ ହେବେ ମୁଖ୍ୟ ଅତିଥି ଭାବେ, ଯିଏକି ସୁପ୍ରିମ କମାଣ୍ଡ ରହିଛନ୍ତି ତିନି ସେନାର। ନୌସେନା ଦିବସ ଅବସରରେ ଯଦି କହିବା, ନୌସେନାର ଯେଉଁ ରହିଛି ଇଣ୍ଡୋ ପାକ୍ 1971ରେ ଯେଉଁ ଲଢ଼େଇ ହେଇଥିଲା, Trident ଲଢ଼େଇ, ତାହାର ଆଚିଭମେଣ୍ଟସକୁ ଏଇଠି ନୌ ଦିବସରେ ମନେ ପକାଯାଏ।
Let me now briefly apprise you about the organization of the Indian Navy.
ତେଣୁକରି ଏହି ସମସ୍ତ ପ୍ରକାର ବ୍ୟବସ୍ଥା ଯଦି କହିବା ଶେଷ ହୋଇସାରିଛି ଗୋଟେ ପ୍ରକାର ରହିବା।
The Indian Navy comprises of three commands, namely the Eastern, Western and Southern Naval Commands, with their headquarters located at Visakhapatnam, Mumbai and Kochi respectively.
ଆଉ କିଛି ସମୟର ଅପେକ୍ଷା, କାରଣ ବହୁତ ଦିନ ହବ ଆମେ ଅପେକ୍ଷା କରିଥିଲେ ଏହି ଦିନ ଏବଂ ଏହି ମୁହୂର୍ତ୍ତ ପାଇଁ। ଆପଣ ସିଧାସଳଖ ଦେଖୁଥିବେ ଚିତ୍ର, ଏଠାରେ Prithviraj Harichandan ବି ମଧ୍ୟ ଉପସ୍ଥିତ ଅଛନ୍ତି। ସିଏ ବି ମଧ୍ୟ ଆସିଛନ୍ତି ଏଠାରେ ନୌସେନା ଦିବସକୁ ଦେଖିବା ପାଇଁ କି ଗୋଟେ ପ୍ରକାରର ଯଦି କହିବା, ନୌ ଯବାନ ମାନେ କିପରି ଭାବେ ତାଙ୍କର ପରାକ୍ରମ ଦେଖେଇବେ, ବୀରତ୍ୱ ଦେଖେଇବେ, ଏହି ପୁରୀର ଯେଉଁ ବେ of Bengal ରହିଛି ଏବଂ Indian ocean ରହିଛି, ଏହା ଦେହରେ ତାଙ୍କର ପରାକ୍ରମ ଦେଖେଇବେ।
Each naval command is led by a flag officer commander-in-chief. The Eastern and Western Naval Commands are our operational commands, which deploy their fleets to control operations covering the Bay of Bengal and the Arabian Sea respectively.
ପାଖାପାଖି ଆମର ଯଦି କହିବା, 15ଟି ଜାହାଜ ଏବଂ 40ଟି aircraft ବି ମଧ୍ୟ ଏଠାରେ ରହିଛି। ଆପଣ ସିଧାସଳଖ ଏଠାରେ ଚିତ୍ର ଦେଖିପାରୁଥିବେ। ସମସ୍ତ ଅତିଥିଗଣ ବି ମଧ୍ୟ ଆସିକି ବସି ସାରିଲେଣି।
Southern Naval Command is the training command and is responsible for initial and advanced training of all personnel in the Navy.
ଗୋଟେ ପ୍ରକାର ଅପେକ୍ଷା କରାଯାଇଛି କେତେବେଳେ ଏହି ନୌସେନା ଦିବସର ଯେଉଁ କାର୍ଯ୍ୟସୂଚୀ ହିସାବରେ ଆରମ୍ଭ କରାଯିବ। camera person ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିବେ, ଯେଉଁ ଆମର ରହିଛି ମଞ୍ଚ, ଯେଉଁଠାରେ ମହାମହିମ ରାଷ୍ଟ୍ରପତି ବସିବେ ଏବଂ ବସିକି total ନୌସେନା ଦିବସକୁ ଇଏ କରିବେ।
The Indian Navy today is a force to reckon with, comprising the aircraft carrier Guided missile destroyers, multi-role frigates, specialized corvettes, amphibious landing ships, submarines,
ତେବେ ଆମେ ପ୍ରତିକ୍ରିୟା ନେବା ଆମର ଆଇନ ମନ୍ତ୍ରୀ ଅଛନ୍ତି Prithviraj Harichandan sir. ପ୍ରଥମେ ତ ନକ୍ଷତ୍ର ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, ଆଜି ନୌସେନା ଦିବସ ଗୋଟେ Odisha ପାଇଁ ଗୋଟେ ଗର୍ବ ଏବଂ ସୌଭାଗ୍ୟ, କ'ଣ କହିବେ?
Odisha ପାଇଁ ନିଶ୍ଚିତ ଭାବେ ଏକ ଅତ୍ୟନ୍ତ ସୌଭାଗ୍ୟର ବିଷୟ ଯେ ନେଭି ଡେର celebration ଏଇଠି ହେବାକୁ ଯାଉଛି।
fast missile boats, auxiliary ships like tankers and survey ships, multi-role helicopters, maritime strike and reconnaissance aircraft, and the Marine Commandos.
ସମଗ୍ର ବିଶ୍ୱରେ ଯେଉଁଭଳି ଭାବରେ ଭାରତବର୍ଷର ମିଲିଟାରୀର ଏକ ଚର୍ଚ୍ଚା ଅଛି, ଭାରତବର୍ଷର ମିଲିଟାରୀର ବୀରତ୍ୱର ଚର୍ଚ୍ଚା ଅଛି ଏବଂ ଅତୀତ ଇତିହାସ ବି ସେ କଥା ବାରମ୍ବାର ଦେଖେଇଛି, ସେଇଭଳି ଭାବରେ ତାଙ୍କରି ଏକ ସମର ସଜ୍ଜା ଆଜି ଯେଉଁଭଳି ଭାବରେ କରୁଛନ୍ତି, ଇଏ ହେଉଛି ସାମଗ୍ରିକ ଭାବରେ ତାଙ୍କ ବୀରତ୍ୱର ଏକ ଝଲକ ମାତ୍ର।
A majority of our ships are designed and built indigenously, and some of them would be seen in some time from now.
ତେଣୁକରି ନିଶ୍ଚିତ ଭାବରେ ଆମେ ସମସ୍ତେ ଉତ୍କଣ୍ଠିତ ଅଛୁ ସେ କଥା ଦେଖିବା ପାଇଁ ଏବଂ ବିଶେଷ କରିକି ଭାରତବର୍ଷ ସମଗ୍ର ବିଶ୍ୱକୁ ଦେଖାଇବାକୁ ଆଜି ଚାହୁଁଛି ଯେ ଆମେ ଡିଫେନ୍ସରେ, ଡିଫେନ୍ସ ଫୋର୍ସ ଆମର ଏଇଭଳିଆ ଭାବରେ ଷ୍ଟ୍ରଙ୍ଗ ଅଛି, ଏଭଳି ଭାବରେ ତାକତବର ଅଛି ଏବଂ ନିଜ ଦେଶକୁ ସୁରକ୍ଷା ଦେବା ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତ ଅଛୁ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ସଂକ୍ଷେପରେ ଭାରତୀୟ ନୌସେନା ସଂଗଠନ ବିଷୟରେ ଅବଗତ କରାଇବାକୁ ଯାଉଛି। ଭାରତୀୟ ନୌସେନାକୁ ତିନିଟି କମାଣ୍ଡରେ ବିଭକ୍ତ କରାଯାଇଛି, ଯାହା ହେଲା ପୂର୍ବ, ପଶ୍ଚିମ ଏବଂ ଦକ୍ଷିଣ କମାଣ୍ଡ, ଯାହାର ମୁଖ୍ୟାଳୟ ଅନୁକ୍ରମରେ ବିଶାଖାପଟ୍ଟନମ, ମୁମ୍ବାଇ ଓ କୋଚିରେ ରହିଛି।
ତେବେ ଯେପରି ଭାବେ ଆମର ନେଭି ପକ୍ଷରୁ ଆକୁ ତୁଳନା କରାଯାଉଛି ଓଡ଼ିଶାର ଯେଉଁ ରହିଛି ଆକାମା ବୋଇ ଏବଂ ଯେଉଁ ଆମର ସାଧବ ପୁଅମାନେ ଯେତେବେଳେ ଯାଆନ୍ତି ବଣିଜ୍ୟ କରି, ତାହା ତାକୁ ତୁଳନା କରାଯାଉଛି ଏବଂ ଓଡ଼ିଶାକୁ ସବୁ ସ୍ଥାନରେ ଏବେ ଅଗ୍ରଗତି ଦିଆଯାଉଛି।
ପ୍ରତ୍ୟେକ ନୌସେନା କମାଣ୍ଡ ଅଧୀନରେ ଅଫିସର ଦ୍ୱାରା କରାଯାଏ। ଓ ପଶ୍ଚିମ ନୌସେନା କମାଣ୍ଡ ପରିଚାଳିତ କମାଣ୍ଡ, ଯେଉଁଥିରେ ସେମାନଙ୍କ ସେନା ବଙ୍ଗୋପସାଗର ଏବଂ ଆରବ ସାଗରରେ ହେଉଥିବା ଅପରେସନ ଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ନିଯୁକ୍ତ ହୋଇଛନ୍ତି।
କିନ୍ତୁ ବାଣିଜ୍ୟ କ୍ଷେତ୍ରକୁ ଯେତେବେଳେ ସେତେବେଳେ ସୁରକ୍ଷା ଦଉଥିଲେ, ସେତେବେଳେ ଭାରତବର୍ଷରେ ହୁଏତ ଓଡ଼ିଶା ପ୍ରଦେଶ ଏଭଳି ଏକ ପ୍ରଦେଶ ଥିଲା, କେବଳ ନୌବାଣିଜ୍ୟ କ୍ଷେତ୍ରରେ ନୁହଁ, ନୌ ସାମରିକ କଳା ଦୃଷ୍ଟିରୁ ବି ଗୋଟେ ଅନନ୍ୟ ଶକ୍ତି ହେଇକି ଥିଲା। କାହିଁ ସେତେବେଳେ ବି ଯେଉଁମାନେ ନୌବାଣିଜ୍ୟ କରିବାକୁ ଯାଉଥିଲେ ତାଙ୍କୁ ଜଳଦସ୍ୟୁମାନଙ୍କଠୁ ରକ୍ଷା କରିବା ଇତ୍ୟାଦି ଇତ୍ୟାଦି କଥାରେ ଓଡ଼ିଶା ପ୍ରଦେଶର ବି ସେତେବେଳେ ପଟାନ୍ତର ନଥିଲା। ଏବଂ ଆଜି ତାରିଖରେ ବି ଯେତେବେଳେ ଓଡ଼ିଶା ପ୍ରଦେଶରେ ଏକଥା ହେଉଛି, ସେ ପୁରୁଣା ଦିନକୁ କୋଉଠି ନା କୋଉଠି ସେ କଥା ବି ସ୍ମୃତି ଭିତରେ ଆସୁଛି।
ତୁଳନା କରାଯାଇଛି ଓଡ଼ିଶାର ସାଧବ ବୋହୂମାନଙ୍କ ସହିତ, ସେମାନେ କିପରି ଭାବେ ଯାଇଥାନ୍ତି ବାଣିଜ୍ୟ କରିବା ପାଇଁ ଆମ ସମୁଦ୍ର ପଥ ଦେଇ, ଜଳପଥ ଦେଇକି। ତେବେ ଆଉ ଆମେ କିଛି ପ୍ରତିକ୍ରିୟା ନେବା, ପୁରୀର ବିଧାୟକ ଆମ ସହିତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ନକ୍ଷତ୍ର ନ୍ୟୁଜ୍କୁ ଏବଂ କ'ଣ କହିବେ ସିଏ ଏଇ ଯେଉଁ ନୌସେନା ଦିବସ ପୁରୀରେ ପାଳନ କରନ୍ତି। ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି ନକ୍ଷତ୍ର ନ୍ୟୁଜ୍କୁ, କ'ଣ କହିବେ ନୌସେନା ଦିବସ?
ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ପୁରୀ ମାଟି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ସବୁବେଳେ ଗର୍ବ ଅନୁଭବ କରିଥାଏ, କିନ୍ତୁ ଆଜି ଆଉ ଏକ ଗର୍ବ ଆମ ସାଙ୍ଗେ ଯୋଡ଼ି ହେଇଛି। ଆଜି ଭାରତ ବର୍ଷର ଯିଏ ସର୍ବଶ୍ରେଷ୍ଠ ପଦକୁ ଅଳଙ୍କୃତ କରୁଛନ୍ତି ଏବଂ ଓଡ଼ିଆ ମାଟିର ମା ଜଣେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ମହାମହିମ ଦ୍ରୌପଦୀ ମୁର୍ମୁ, ଯିଏ ଆମ ଭାରତବର୍ଷର ରାଷ୍ଟ୍ରପତି, ସିଏ ଆଜି ମଧ୍ୟ ନିଜେ ଆସି ପହଞ୍ଚିଛନ୍ତି। ଆଜି ମଧ୍ୟ ନାଭାଲ ଡେ ସେଲିବ୍ରେଟ୍ କରାଯାଉଛି ପୁରୀରେ। ଆମର ଭାରତ ବର୍ଷରେ ଯେଉଁ ତିନି ସେନା ଅଛନ୍ତି, ବାୟୁରେ, ଆମର ସ୍ଥଳରେ, ଜଳରେ, ଯେଉଁମାନେ ଆମକୁ ସୁରକ୍ଷା ଦେଇ ଆସୁଛନ୍ତି, ତା ଭିତରୁ ଆଜି ନାଭାଲ ଡେ ପାଳନ କରାଯାଉଛି। ଯେତେ ପ୍ରକାର ମଡର୍ଣ୍ଣ ଇକ୍ୱିପମେଣ୍ଟସ୍ ଅଛି, ମଡର୍ଣ୍ଣ ମେସିନାରିଜ୍ ଅଛି, ମଡର୍ଣ୍ଣ ୱେପନ୍ସ ଅଛି, କେମିତି ସେମାନେ କେଉଁ ବଳରେ ଆମକୁ ସୁରକ୍ଷା ଦେଉଛନ୍ତି, ଆମେ କେମିତି ସୁରକ୍ଷିତ ରହୁଛେ ଦେଶ ଭିତରେ, ତାକୁ ଆଜି ଗୋଟେ ଅପରେସନାଲ ଡେମୋ କରିକି ଦେଖାଉଛନ୍ତି। ତେଣୁ ଆଜି ଗୋଟେ ଗର୍ବର ବିଷୟ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆମେ ସବୁବେଳେ ଗର୍ବ ଅନୁଭବ କରିଥାଉ, କିନ୍ତୁ ଆଜି ଆଉ ଗୋଟେ ଗର୍ବର ବିଷୟ ଯେ ଏହା ଆଜି ପୁରୀରେ ହେଉଛି। ଆଜି ସାରା ବିଶ୍ୱର ନଜର ପୁରୀ ଉପରେ ପଡ଼ିଛି।
ଆପଣ ଯେପରି ଭାବେ ଶୁଣୁଥିଲେ, ପୁରୀର ବିଧାୟକ ସୁନୀଲ ମହାନ୍ତି ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଏବଂ କୋଉଠି ନା କୋଉଠି ଏହା ସମସ୍ତ ଓଡ଼ିଶାବାସୀ, ପୁରୀବାସୀଙ୍କ ପାଇଁ ଗୋଟେ ଗୌରବ ଏବଂ ସୌଭାଗ୍ୟର ବିଷୟ ଯେ ପୁରୀରେ ଚଳିତ ବର୍ଷ ନୌସେନା ଦିବସ ପାଳନ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର।
ଆଜିର ଭାରତୀୟ।